Hello viewers, welcome to SM8906 YouTube channel. ଆଜି 19/2/2023, ମହାଶିବରାତ୍ରି। ଭିଉର୍ସ, ମହାଶିବରାତ୍ରି ଆନ୍ଦୋଳନକାରୀମାନଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅପଡ଼େଟ୍ ନେଇ ଆସିଛୁ। ତେଣୁ ପ୍ରଥମ ଥର ପାଇଁ SM8906 YouTube channel ଦେଖିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ SM8906 YouTube channel ଆନ୍ଦୋଳନକାରୀଙ୍କ ପାଇଁ ଟିକିନିଖି ନ୍ୟୁଜ୍ ଆଣିଥାଇଥାଏ। ଆପଣ ପ୍ରାଥମିକ ଶିକ୍ଷକ ହୁଅନ୍ତୁ ବା ଆଶା ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ବିଶେଷ କରି ଆଉଟସୋର୍ସିଂର କର୍ମଚାରୀ ହୁଅନ୍ତୁ, ତେଣୁ ଆଉଟସୋର୍ସିଂ ସିଷ୍ଟମ୍ ରଦ୍ଦ କରିବାର ସମୟ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବା ବା ବିଶେଷ କରି ଗ୍ରାମସାଥୀ ବା PTI ANM ହୁଅନ୍ତୁ ବା ଅମୂଲ୍ୟ ସଂଘ ହୁଅନ୍ତୁ ବା କୃଷକ ସାଥୀ ବା ହୋମଗାର୍ଡ଼ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ଗୋଟି ଗୋଟି କରି କହିବି ୱାନ୍ ବାଇ ୱାନ୍। ତେଣୁ SM8906 YouTube channel subscribe ଏବଂ ଲାଇକ୍ କରିଦିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋଟିଭ୍ ଆସିବ। ତେଣୁ ଓମ୍ ନମୋ ଶିବାୟ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓରେ। ଭିଉର୍ସ, କୃଷକ ସାଥୀ ଏବଂ ଗାଁ ସାଥୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି। ମୋ ସରକାର ହାତକୁ ନେଲେ କୃଷକ ସାଥୀମାନଙ୍କୁ ବା କୃଷକମାନଙ୍କୁ ମୋ ସରକାର ହାତକୁ ନେଲେ।
କୃଷି ଓ କୃଷକମାନଙ୍କ ଉନ୍ନତି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କୃଷି କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ହୋଇପାରିଛି। ଏକ ଫୁଡ ଡେଫିସିଟ୍ ରାଜ୍ୟରୁ ଆମେ ଆଜି ଏକ ଫୁଡ ସରପ୍ଲସ୍ ରାଜ୍ୟ ହୋଇପାରିଛୁ। ସାରା ଦେଶର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଚାଉଳ ଯୋଗାଉଛୁ। କାଳିଆ ଯୋଜନା ଦ୍ୱାରା ଚାଷୀମାନଙ୍କୁ ରୋଜଗାର ସୁରକ୍ଷା ମିଳିପାରିଛି। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦିଆଯାଇ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଜ୍ୟାକଫ୍ରୁଟ୍ ମିଶନ, ମଶରୁମ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀକୁ ରୋଜଗାର ସହିତ
ଭିଉର୍ସ, ମୋ ସରକାର ହାତକୁ ନେଲେ
ଗୁରୁତ୍ୱ ଦିଆଯାଉଛି। କୃଷି
ମୋ ସରକାର ହାତକୁ ନେଲେ କୃଷକ ସାଥୀ ବା ଗାଁ ସାଥୀମାନଙ୍କୁ। ଏବେ ଭିଉର୍ସ, ଜାଣିବା ଆଉଟସୋର୍ସିଂ ପିଲାମାନଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟେ ଅଛି। ଚାଲନ୍ତୁ ଜାଣିବା ଏବେ ଆଉଟସୋର୍ସିଂ ପିଲାଙ୍କ ପାଇଁ ନ୍ୟୁଜ୍ଟେ। ଆଉଟସୋର୍ସିଂ ସିଷ୍ଟମକୁ ରଦ୍ଦ କରିବାର ସମୟ ଆସିଛି। 2002ରେ ଆଉଟସୋର୍ସିଂ ବ୍ୟବସ୍ଥା ସିଷ୍ଟମଟି ଆରମ୍ଭ ହୋଇଯାଇଥିଲା। ସେ ଆଉଟସୋର୍ସିଂ ବ୍ୟବସ୍ଥା ଯେମିତି ରାଜସ୍ଥାନ, ପଞ୍ଜାବ ଏବଂ ଗୁଜୁରାଟରେ ଯେମିତି ଆଉଟସୋର୍ସିଂ ବ୍ୟବସ୍ଥାକୁ ବନ୍ଦ କରାଯାଇଛି, ସେମିତି ଆଉଟସୋର୍ସିଂ ବ୍ୟବସ୍ଥାକୁ ଓଡ଼ିଶାରେ ମଧ୍ୟ ବନ୍ଦ କରିବା ପାଇଁ ସମୟ ଆସିଯାଇଛି। ଯେଉଁ ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି, ସେମାନଙ୍କୁ ଆଉଟସୋର୍ସିଂର ଜବ୍ ସିକ୍ୟୁରିଟି ସହିତ ସେମି ଗଭର୍ଣ୍ଣମେଣ୍ଟ ମଧ୍ୟ ଆଖ୍ୟା ଦେଇପାରନ୍ତି। ସେମି ଗଭର୍ଣ୍ଣମେଣ୍ଟ ଅର୍ଥ ଗୋଟେ ଫିକ୍ସ ରହିଥାଏ, ସାଲେରୀ ଫିକ୍ସ। ଯେମିତି ଗୁଜୁରାଟ ଏବଂ ପଞ୍ଜାବ, ରାଜସ୍ଥାନ ଯେମିତି ହେଇଛି, ଆଉଟସୋର୍ସିଂ ପିଲାଙ୍କୁ ଜବ୍ ସିକ୍ୟୁରିଟି ମିଳିଛି ଏବଂ ସେମି ଗଭର୍ଣ୍ଣମେଣ୍ଟର ମାନ୍ୟତା ଦିଆଯାଇଛି। ଅର୍ଥାତ୍ ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି, ଅର୍ଥାତ୍ ତାଙ୍କ ଫିକ୍ସ ଦରମା, ଫିକ୍ସ ସାଲେରୀ ଡିପୋଜିଟ୍ ରହିବ, ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ହେବ। ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ। ଅଙ୍ଗନବାଡ଼ି ଦିଦି ବା ଆଶାକର୍ମୀ ପାଇଁ କେନ୍ଦ୍ରରୁ ବଜେଟ୍ ଅଧିବେଶନରେ ବଳିବ ଦରମା ଏବଂ ବଢ଼ିବ ତାଙ୍କର ଅଙ୍ଗନବାଡ଼ି ବା ଆଶାକର୍ମୀମାନଙ୍କ ବଢ଼ିବ ଦରମା ଏବଂ ଯେଉଁ ଜୁନିୟର ଟିଚରମାନେ ରହିଲେ, ଜୁନିୟର ଟିଚରମାନଙ୍କ ବହୁତ ଖୁବ୍ ଶୀଘ୍ର ଇନକ୍ରିମେଣ୍ଟ ହେବାର ଯେତେ ବି ଦାବି ଥିଲା, ସବୁ ଇନକ୍ରିମେଣ୍ଟ ହେବ। କାରଣ ଜୁନିୟର ଟିଚରମାନେ ବି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସବୁ ଯେତେ ବି ଯାହା ହେଉଛି, ସବୁ ସରକାରଙ୍କ କାନକୁ ଯାଉଛି, ସରକାର ସବୁ ଜାଣିପାରୁଛି। ସେଥିପାଇଁ ସମସ୍ତଙ୍କ ଯେଉଁ ବଳକା ବଜେଟ୍ ଫେବୃଆରୀ ମାସରେ ସମସ୍ତଙ୍କ ଦାବି ପୂରଣ ହେବ। ସେଥିପାଇଁ ଆପଣ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କ ଦାବି।